ବାଘମାରୁ ପ୍ରହ୍ଲାଦ ସହ ଯୋଗେନ୍ଦ୍ର ଦୁଇ ଜଣ ଫେରାର। ତାଙ୍କ ଘରୁ ଜବତ ହେଲା ତିନୋଟି ହରିଣ ଶିଙ୍ଗ ସହ ଗୋଟିଏ କଇଁଚ ଖପୁରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେରା ପଞ୍ଚାୟତର ଶାଗବାରୀ ଗାଁରେ ଆଜି ବନ ବିଭାଗର ଏକ ଟିମ୍ ସହ ରାୟଗଡ଼ା ଏସିଏଫ୍ ସନ୍ଦୀପ ପୃଷ୍ଟି, ରେଞ୍ଜର ସୁଚିତାନନ୍ଦ ପରିଡ଼ା, ଫରେଷ୍ଟ ଦୀନବନ୍ଧୁ ଶବର ସକାଳ 6ଟା ସମୟରେ ଶାଗବାରୀ ଗାଁର ପ୍ରହ୍ଲାଦ ନାୟକଙ୍କ ଘରେ ଚଢ଼ାଉ କରି ତିନୋଟି ହରିଣ ଶିଙ୍ଗ ସହ କଇଁଚ ଖପୁରୀ ଜବତ କରିଛି। ତିନୋଟି ହରିଣ ଶିଙ୍ଗର ଓଜନ ପ୍ରାୟ 2 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଥିବା ବେଳେ ଆସାମୀର ମୋବାଇଲ ଫୋନ୍ ଜବତ ହୋଇଛି। ରେଞ୍ଜର ସୁଚିତାନନ୍ଦ ପରିଡ଼ା କହିବା ଅନୁଯାୟୀ, ଯାହା ଜଣାପଡ଼ିଛି, ପୂର୍ବରୁ ମଧ୍ୟ ପ୍ରହ୍ଲାଦ ନାୟକ, ଯୋଗେନ୍ଦ୍ର ନାୟକ କିଛି ଦିନ ତଳେ ହୋଇଥିବା ବାଘଛାଲ କେସ୍ରେ ମଧ୍ୟ ମୁଖ୍ୟ ସମ୍ପୃକ୍ତ ବ୍ୟକ୍ତି ହୋଇଥିବା ବେଳେ ଆସାମୀ ପ୍ରହ୍ଲାଦର ମୋବାଇଲ ଫୋନ୍ ନମ୍ବରକୁ କଲ୍ କଲାବେଳେ ବାଘମାରୁ ନାମରେ ଟ୍ରୁ କଲ୍ରେ ଆସୁଥିବାର ଜଣାପଡ଼ିଛି। ଏହି ଅଞ୍ଚଳରେ ପ୍ରହ୍ଲାଦ ଜଣେ ସେକେଣ୍ଡ ବୀରାପାନ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ ବୋଲି ବନ ବିଭାଗ ଅଧିକାରୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ବାଘମାରୁ ଆସାମୀ ପ୍ରହ୍ଲାଦ ନାୟକ ସହ ଯୋଗେନ୍ଦ୍ର ନାୟକ ଦୁଇ ଜଣ ଫେରାର ଥିବାବେଳେ ବନ ବିଭାଗ ଟିମ୍ ଧରିବା ପାଇଁ ନାକେଦମ ହେଉଥିବାର ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।